ସୂଚନା ଅଧିକାର ଆଇନ 2005 ଅଧିନିୟମ 4ର ପୂର୍ଣ୍ଣାଙ୍ଗ କାର୍ଯ୍ୟାନ୍ୱୟନ ଉଦ୍ଦେଶ୍ୟନେ ପ୍ରଶାସନ ଆଡ଼ୁ ଗୋଟେ ଜିଲ୍ଲା ସ୍ତରୀୟ ସୂଚନା ଅଧିକାର ଆଇନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସୂଚନା ଆର୍ ଲୋକସମ୍ପର୍କ ବିଭାଗର ମାର୍ଗଦର୍ଶିକା ହିସାବେ ଜିଲ୍ଲା ପ୍ରଶାସନ ଆର୍ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟନେ ଇ କର୍ମଶାଳା ଅନୁଷ୍ଠିତ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ତଥା ସୂଚନା ଅଧିକାର ଆଇନ 2005 ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ, ଅତିରିକ୍ତ ବନ ସଂରକ୍ଷକ ଶ୍ରୀ ଗିରିଧାରୀ ନାଗ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଇ କାର୍ଯ୍ୟକ୍ରମଥି ଅତିଥି ଭାବେ ଯୋଗ ଦେଇକରି ସ୍ୱଚ୍ଛ ଆର୍ ଦୁର୍ନୀତିମୁକ୍ତ ପ୍ରଶାସନ ଆର୍ ସୁଶାସନ ବ୍ୟବସ୍ଥାନେ ସୂଚନାର ଆଲୋକପାତ କରିଥିଲେ। ସବୁ ଜନସଚେତନତା ସୂଚନା ଅଧିକାରୀ ସେମାନଙ୍କର କାର୍ଯ୍ୟାଳୟର ସୂଚନା ଅଧିକାର ଆଇନ ପୋର୍ଟାଲନେ 17 ସ୍ୱତଃ ପ୍ରକଟୀକରଣକେ ଅପଡେଟ୍ କରବାର୍ ସାଙ୍ଗେ ସବୁ ସୂଚନାକେ ମାର୍ଚ୍ଚ 31 ତକ୍ ଓଡ଼ିଆନେ ବି ପ୍ରକଟୀକରଣ କରବାର୍ ଲାଗି ପରାମର୍ଶ ଦେଇଥିଲେ। ବିଷୟ ବିଶାରଦ ଭାବେ ସୂଚନା କର୍ମୀ ସ୍ୱାଧୀନ ମେହେର ଯୋଗ ଦେଇକରି ସ୍ୱତଃ ପ୍ରକରଣର 17ଟା ବିନ୍ଦୁ ଉପରେ ସୂଚିତ କରବାର୍ ସାଙ୍ଗେ ଅପଡେସନ୍ ଉପରେ ପ୍ରଶିକ୍ଷଣ ଦେଇଥିଲେ। ଜିଲ୍ଲା ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ସୂଚନା ଅଧିକାର ଆଇନ 2005ର ରୂପରେଖର ଆଲୋକପାତ କରିକରି ଦରଖାସ୍ତ ଗ୍ରହଣ, ପ୍ରଦାନ, ଅନଲାଇନ୍ ଥି ସବୁ ପ୍ରକ୍ରିୟା ସମ୍ପାଦନ ତଥା ଆଇନର ବିଧି ବ୍ୟବସ୍ଥା ସାଙ୍ଗେ ଜନସୂଚନା ଅଧିକାରୀଙ୍କର ଦାୟିତ୍ୱ ଆର୍ କର୍ତ୍ତବ୍ୟ ତଥା ବ୍ୟବସ୍ଥିତ ସମ୍ପାଦନ ଆଦି ଉପରେ ପ୍ରାଞ୍ଜଳ ଆଲୋଚନା କରିଥିଲେ। ଏ ଅବସରନେ ପାୱାର ପଏଣ୍ଟ ଜରିଆନେ ଅପଡେଟ୍ କରବାର ପ୍ରକ୍ରିୟା ସାଙ୍ଗେ ସୂଚନା ଆଇନନେ ଜନସୂଚନା ଅଧିକାରୀଙ୍କର ଦାୟିତ୍ୱ, କର୍ତ୍ତବ୍ୟ ତଥା ଆଇନର ଭିନ୍ନ ଭିନ୍ନ ବିଷୟ ଉପରେ ଉପସ୍ଥାପନ କରାଯାଇଥିଲା। କର୍ମଶାଳାର ପ୍ରଶ୍ନୋତ୍ତର ସମୟ ଭିତରେ ପ୍ରଶିକ୍ଷାର୍ଥୀମାନେ ସୂଚନା ଅଧିକାର ଆଇନରେ ଆବେଦନ ଗ୍ରହଣ, ଉତ୍ତର ପ୍ରଦାନ କ୍ଷେତ୍ରରେ ସମ୍ମୁଖୀନ ହେଉଥିବା ଭିନ୍ନ ଭିନ୍ନ ସମସ୍ୟା ବାବଦେ ପ୍ରଶ୍ନ ପଚରିକରି ନିଜର ନିଜର ସନ୍ଦେହ ଦୂର କରିଥିଲେ। ଜିଲ୍ଲା ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ମହିଳା ଆର୍ ଶିଶୁ ବିକାଶ, ଶିଶୁ ସୁରକ୍ଷା, ଶ୍ରମ, ଦକ୍ଷତା ବିକାଶ ଆର୍ ନିୟୋଳନ, ଜନସ୍ୱାସ୍ଥ୍ୟ, ପ୍ରାଣୀ ସମ୍ପଦ, ରାଜସ୍ୱ ଆର୍ ପଞ୍ଚାୟତି ରାଜ, ବନ ବିଭାଗ ଆଦି ବିଭାଗ କାର୍ଯ୍ୟାଳୟର ଜନସୂଚନା ଅଧିକାରୀ, ପହେଲା ଅପିଲ କର୍ତ୍ତୃପକ୍ଷ, ସହକାର ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଇ କର୍ମଶାଳାନେ ଉପସ୍ଥିତ ରହିଥିଲେ। ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭୋଇ କାର୍ଯ୍ୟକ୍ରମର ସଂଯୋଜନା କରିଥିବାର ବେଲକେ ଜିଲ୍ଲାପାଳ କାର୍ଯ୍ୟାଳୟର ଜନସୂଚନା ଅଧିକାରୀ ସତ୍ୟଭାମା କହଁର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। Bureau report, Bigul TV.
Sambalpuri.